ଶିବ ଶମ୍ଭୁ, ଆମେ ବାହାରିଲୁ। ବର୍ତ୍ତମାନ କେଉଁ ମନ୍ଦିର ଯିବୁ ଆମେ ଠିକଣା କରିନାହୁଁ। ବର୍ତ୍ତମାନ କୁରୁଡୋଲ ଆମ ଘରଠାରୁ ବାହାରିଲୁ ଆମେ, ଭାଇ ଭଉଣୀ ଆଉ ମୋ ଘରଣୀ, ମୋ ପୁଅ ସମସ୍ତେ ମିଶିକି ବାହାରିଲୁ। ବର୍ତ୍ତମାନ ଏଇଠାରେ ନିର୍ଦ୍ଧାରିତ କଲୁ ଯେ ଆମେ ବର୍ତ୍ତମାନ ଚଣ୍ଡିଖମଣ ମନ୍ଦିର ଯିବୁ, ଯାହାକି ଆମର ଭୁବନେଶ୍ୱର ରୋଡ଼ରେ ପଡ଼ୁଛି, ମଇଧରପୁର ରୋଡ଼। ଆମେ ବର୍ତ୍ତମାନ ଯିବୁ। ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ଆମେ ଯାଉଛୁ। ଆମେ ବାହାରିଲୁ କୁରୁଡୋଲ ଠାରୁ ଚଣ୍ଡିଖମଣ ମନ୍ଦିର, ସେଟା ସୋରାବ ରୋଡ଼ରେ ପଡ଼ୁଛି ଆମର। ଆପଣମାନଙ୍କୁ ଆମେ ଗଲା ପରେ ଭିଜୁଆଲ୍ ଦେଖେଇବୁ। ବର୍ତ୍ତମାନ ଇଏ ହେଉଛି କୁରୁଡୋଲ ଠାରୁ କାଲଟାକ୍ସ ରୋଡ଼। ଆପଣମାନେ ଦେଖନ୍ତୁ, ମୁଁ ଆଉ ମୋ ଭାଇ ଭଉଣୀମାନେ ସମସ୍ତେ ଆମେ ଯୋଡ଼ିଏ ଗାଡ଼ିରେ ଯାଉଛୁ। ଗୋଟେ ଗାଡ଼ିରେ ଆମେ ବସିଛୁ, ଆମ ପରିବାର, ଆମ ଭଉଣୀ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଆଜି ଆମେ ଚଣ୍ଡିଖମଣ ମନ୍ଦିରର ବାବାଙ୍କ ନାଁ ଆମେ ଜାଣିନୁ, ଗଲା ପରେ ଆପଣଙ୍କୁ ବାବାଙ୍କ ନାଁ ଦେଖେଇବୁ, ଆପଣମାନେ ଦେଖିପାରିବେ। ଆମେ ବର୍ତ୍ତମାନ ଚଣ୍ଡିଖମଣ ମନ୍ଦିର ବାହାରିଲେ। ଚଣ୍ଡିଖମଣ ମନ୍ଦିର ଗଲା ପରେ ଆମେ ଦର୍ଶକମାନଙ୍କୁ ବା ଆମ ଭକ୍ତମାନଙ୍କୁ ଦେଖେଇବା। ଦେଖିବେ, ଆମେ ଯାଇପାରିବୁ ପୁରାପୁରି ଆମେ ଚଣ୍ଡିଖମଣ ମନ୍ଦିର ପୁରା ନା।
ଅନୁଗୁଳ ପରିପାଳ ବିଦାୟ ଅନୁଗୁଳ ପରପାଳିକା ହେଲା। ବନ୍ଦ କରିଦେ। ହେଲା, ହ୍ୟାଲୋ ନା ତିନିଟା କହିଲା। ହଁ, 5 ମିନିଟ୍ ଭିଡ଼ିଓ। ବର୍ତ୍ତମାନ ଆମେ ବାହାରିଲୁ ଚଣ୍ଡିଖମଣ ମନ୍ଦିର। ବର୍ତ୍ତମାନ ଏଇଠୁ ଆମର ଆରମ୍ଭ ହେଲା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଛେଳିଆପଡ଼ା ବ୍ରିଜ ପାର ହେଇକି ଆମେ ବର୍ତ୍ତମାନ ଚଣ୍ଡିଖମଣ ମନ୍ଦିରକୁ ବାହାରିଲୁ। ଜୟ ଶିବ ଶମ୍ଭୁ।
ମନ୍ଦିର ବାଟ ବୃଷଭକୁ ଆଣିବୁ, ବାବା ବସିଛନ୍ତି।
ଫଟୋ ଆଣ, ଏଇ ଫଟୋ ଆଣ। ଜୁମ୍ କରିନେଲୁ।
ଚାଲ।
ଏଇଟା ଆଣେ। ଅଲେଖ ମହିମା ମାଧବ ଗଙ୍ଗାର ବନ୍ଧ ଦେଖିଲୁ। ସବୁଟା ଆଣେ, ସବୁଟା ଆଣେ, ସବୁଟା ଆଣେ। ସାଇଡ୍ କର, ସାଇଡ୍ କର। କାଟିଲା। କହିବେ ତ ଆଗକୁ ଦେଖେଇବୁ। ତଳକୁ ରାସ୍ତା ଭଲ ନାହିଁ କହିବେ ହେଲା, ତଳକୁ କର, ସାଇଡ୍। ବର୍ତ୍ତମାନ ଆମେ ଆସିଗଲୁ ଚଣ୍ଡିଖମଣ ମନ୍ଦିର। ବର୍ତ୍ତମାନ ରାସ୍ତାରେ ପହଞ୍ଚିଲୁ। ରାସ୍ତା ବି ବହୁତ ଖରାପ ଅଛି। ବର୍ତ୍ତମାନ ଆମେ ଆଗକୁ ଗଲେ ମନ୍ଦିର ଦେଖେଇବୁ ତମକୁ। ଜୟ ଶିବ ଶମ୍ଭୁ।
ଏଇଠି ମନ୍ଦିର।
ଜିଉଲା ଜିଉଲା। ହଁ, ଏଇଟା ଯେ।
ବର୍ତ୍ତମାନ ଆମେ ଚଣ୍ଡିଖମଣ ମନ୍ଦିର ପ୍ରାଙ୍ଗଣକୁ ପହଞ୍ଚିଲୁ। ଆପଣମାନଙ୍କୁ ଗଲା ପରେ ମନ୍ଦିର ବାବାଙ୍କର ଫଟୋ ଦେଖେଇବୁ ଆଉ ଆପଣମାନେ ଦେଖିପାରିବେ। ଆସ।
ଚଣ୍ଡିଖମଣ ମନ୍ଦିର ବର୍ତ୍ତମାନ ପ୍ରଶାସନ ତରଫରୁ ଗୋଟେ ନଳକୂଅ ହେଇଛି, ଆହୁରି ପାଣି ପାଇଁ ଅଛି। ଆପଣମାନେ ମନ୍ଦିର ଦେଖିପାରୁଥିବେ। ଆମ ଫ୍ୟାମିଲି ସହ ମନ୍ଦିର ଆସିଛୁ। ଭାଇକି କହିଲି ସବୁଆଡ଼େ ଟିକେ ବୁଲେଇକି ଦେଖ। ଗେଟ୍ ଟିକେ ଫଟୋ ଆଣିବ ଯାଇକିନି। ଗୋରାନା ଦେଲ ମୋତେ ଟିକେ ଗୋରାନା ଦେଖି। ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ। ହଁ। ଆମେ ପଛପଟ ରାସ୍ତାରେ ଯେହେତୁ ଆଇଥିଲୁ ଭାରି, ବର୍ତ୍ତମାନ ଗେଟ୍ ପାଖକୁ ଯାଉଛୁ। ଆପଣଙ୍କୁ ଗେଟ୍ ଦେଖେଇ ଦେଉଛୁ। ଇଏ ହେଉଛି ଚଣ୍ଡିଖମଣ ମନ୍ଦିରର ବାହାର ଜାଗା। ଇଏ ହେଉଛି ଶ୍ରୀ ଶ୍ରୀ ଚମ୍ପେଶ୍ୱର ବାବା ମହାଦେବ ଚଣ୍ଡୀ ଖମଣ ମୌଜା ଅଙ୍ଗାରବନ୍ଧ, ନାଇଁ କି? ଦୁଇ ପାଖରେ ଦୁଇ ଦ୍ୱାରପାଳ। ଏ ଚାଲ। ଏ ବୃଷ ମହାରାଜ ପ୍ରଭୁ ମହାଦେବଙ୍କ ସାମ୍ନାରେ ବସିଛନ୍ତି, ଶୋଇଛନ୍ତି। ଚାଲନ୍ତୁ, ଭିତରେ ବର୍ତ୍ତମାନ ଦର୍ଶନ ହେବ। ବାବା ଜଣେ ବୋଲବମ ଭକ୍ତ ଆସିଛନ୍ତି। ଏ ମନ୍ଦିରରେ ଏତେ ଭିଡ଼ ନାହିଁ।
ସେଇ ମିଲେଟ୍ରି ବହୁତ ଲୋକ ଭର୍ତ୍ତି କରିଦେଇଥାନ୍ତି, ଆଉ ଏଇ କଟରା ପିଲା ଗଲେ।
ଚଣ୍ଡୀ ଖମଣ ମନ୍ଦିର, ଶ୍ରୀ ବାବା ଚମ୍ପେଶ୍ୱର ମହାପ୍ରଭୁ ମହାଦେବଙ୍କର ଇଏ ମନ୍ଦିର। ଏ ଅଙ୍ଗାରବନ୍ଧ ପଞ୍ଚାୟତରେ ମଧ୍ୟ ନିର୍ମିତ ହୋଇଛି। ବହୁତ ପୁରୁଣା ମନ୍ଦିର, ଫୁଟିଲିଙ୍ଗ ମନ୍ଦିର। ଚାଲ ଭିତରୁ ଚାଲ। ଏଇଠି ଦୀପ ଲଗେଇ ଦିଅ ରେ। ଭିତରୁ ଆଣି ପକଡ଼ି ଆସିଲେ। ଏ ଭିତରୁ ଆଣ। ତୁ ଆଉ ଗୋଟେ ଦୀପ ଲଗେଇଲୁଣି କାଇଁ? ହଁ। ଇଏ ଭକ୍ତମାନେ ସବୁ ଦାନ କରିଛନ୍ତି।
ସର୍ପ ଗୁଡ଼ିକ ପିତ୍ତଳ, ତମ୍ବା। ୟାକୁ ମୋ ପୁଅ ଦେଖିକି କହୁଛି ଆନାକୋଣ୍ଡା ବୋଲି। କି ସାପ ପୁଅ? ଏଁ? ଏଇ ପ୍ରଭୁ, ନମ କରିଦିଅ, ନମ କରିଦିଅ। ଇଆଡ଼େ ଟିକେ ବାବୁ ଅନେଲ। ଇଏ କି ସାପ?
ଅଜଗର।
କି ସାପ?
ଅଜଗର।
ଦେଖିଲ?
ଏଇ ଦେଖିବି।
ନମ କରିଦିଅ। କୋ ପ୍ରଭୁ ମତେ ବିଦ୍ୟା ଦିଅ।
ଦିଅ।
ହଉ ଚାଲ, ପୁରା ଦର୍ଶନ କରିକି ଆଇଲଣି। ଯା ଗୌରା, ଭିତରକୁ ଯା, ଯା ତୁଳସୀ ଭିତରକୁ। ଦୀପ ଦିଟା କାଇଁ?
ମୁଁ ଟିକେ ଜୁମ୍ କରିବି।
କେତେ ପାଣି?
କାଇଁ ଚନ୍ଦନ ଲଗେଇ ଚନ୍ଦନ ଗୋରା ଲଗେଇଦେ ଆର ଦ। ଶିବାୟ।
ତେଜି ଆସେ ତେଜି।
ତୁ ଲଗେଇଛୁ? ସାଇକେଲ ଲାଗି। ବର୍ତ୍ତମାନ ଆମେ ଚଣ୍ଡିଖମଣ ମନ୍ଦିର ଶିବ ଶମ୍ଭୁକୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ପ୍ରଭୁ ଶନୀଶ୍ୱରଙ୍କ ପାଖକୁ ଆସିଲୁ। ତାଙ୍କ ପାଖରେ ଜୟ ବଜରଙ୍ଗବାଲି ବି ଅଛନ୍ତି। ହଉ ହଉ, ଦିଅ ତେଲ ଦୀପ ଦିଅ ପ୍ରଭୁ ଶନୀଶ୍ୱରଙ୍କର। ବର୍ତ୍ତମାନ ତେଲ ଦୀପ ମାଲପା ତେଲ ଲଗା ହବ। ଦିଅ, ନିଅ ଦୀପ ନିଅ ରେ, ଲଗ ଗୋଟେ ଦିଅ ଆମର। ନିଅ ବଜରଙ୍ଗବାଲି ଗୋଟେ ଘିଅ ଦୀପ ଲଗେଇ ଦିଅ। ତେଲ ଦୀପ ଆଣିକି ଲଗେଇବନି?
ଘିଅ ଦୀପଟା ହେଇ ରାମ
କିଏ କହିଲା ଘିଅଟା ମହାପ୍ରଭୁଙ୍କର ପରା? ତମେ ମୋ ହାତରେ କଣ ଜାଣିପାରୁନ। ହଉ, ଲଗେଇଦେବ ଆଡ଼େ। ସବୁ ଦୀପ ଲାଗିବ, ଦୀପ ଲାଗିଲେ ଘିଅ ହଉଛି ମେନ୍ ନା। ହଉ, ଦୀପ ଲଗେଇଲ, ଚલો ଆଉ ଗୋଟେ ଦୀପ ନିଅ, ହନୁମାନଙ୍କ ଠାକୁର ଗୋଟେ ଲଗ। ଗୋରା ହେଇ ହନୁମାନଙ୍କ ଆଡ଼େ ଟିକେ ଚାଲ। ଆଉ
ଏଇପଟା
ଚାଲ, ଦିଟା ମୁଁ ଦୀପ ଲଗେଇଦିଅ, ଲଗେଇଦିଅ। ଜୟ ବଜରଙ୍ଗବାଲି, ହେ ପ୍ରଭୁ ବଜରଙ୍ଗବାଲି।
ଘିଅ ଦୀପ ଆଣ ଦୁଇଟା ହେଇ ରାମ ଠାକୁର। ଏଇଆଡ଼େ ପଳେଇ ଆସ, ତାତି ଯିବ। ହଉ, ବର୍ତ୍ତମାନ ଦର୍ଶନ ସାରି ଆମେ ଘରକୁ ବାହାରିବା। ଚାଲ, ସିଆଡ଼େ ଯିବା। ଭୋଗ ପ୍ରସାଦ ଆଣ, ଭୋଗ ଆଣିଲ ଗୌର ଭାଇ। ଏ ଯେଉଁ ଇଏ ଏଇଟା ମୁଁ ଛାଡ଼ିଦେବନି। ହଉ, ଦିଅ। ହଁ, ଏତିକିରୁ ବନ୍ଦ କର।
କୁହ କୁହ।
ଆମେ ବର୍ତ୍ତମାନ ଚଣ୍ଡିଖମଣ ମନ୍ଦିରର ପ୍ରାଙ୍ଗଣରେ ଥିବା ଆମ୍ବ ତୋଟାରେ ବୁଲୁଛୁ। ଆପଣମାନେ ଦେଖ, ଏତେ ସ୍ପିଡ କର ନାହିଁ କ୍ୟାମେରାମ୍ୟାନ୍ ଭାଇ। ହଁ, ଆମେ ବର୍ତ୍ତମାନ ବୁଲୁଛୁ। ଆପଣ ଦେଖୁଥିବେ, ଆମେ ବିସ୍କୁଟ ଟିକେ ଖାଉ, ଆଉ ଏଠି ତ କିଛି ଖାଦ୍ୟ ମିଳିଲା ନାହିଁ। ବିସ୍କୁଟ ଖାଇକି ଆମେ ଭାଇ ଭଉଣୀ ଆଉ ମୋ ପରିବାର ସହ ସମସ୍ତେ ଆସିଛନ୍ତି। ମୋ ସ୍ତ୍ରୀ ବି ଆସନ୍ତି, ମୋ ପୁଅ ବି ଆସନ୍ତି। ଆଜି ତାଙ୍କ ମୁହଁ ଦେଖ, ହସ ହସ, କାରଣ ସେ କେବେ ହସନ୍ତିନି ଠିକରେ। ସେ ଆଜି ମନ୍ଦିର ଯେହେତୁ ମୋ ସହିତ ଆଇଛନ୍ତି, ଖୁସିରେ ହସୁଛନ୍ତି।
ବର୍ତ୍ତମାନ ଆମେ ଚଣ୍ଡିଖମଣ ମନ୍ଦିର ଦର୍ଶନ କରି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବର୍ତ୍ତମାନ ଆଗରେ ମୋ ଭାଇ ଯାଉଛନ୍ତି, ଦେଖିପାରୁଥିବେ। ଜୟ ଶିବ ଶମ୍ଭୁ।